ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଯୁବକ ଜଣକୁ ଆମକୁ ହରେଇବାକୁ ପଡ଼ିନଥାନ୍ତା। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଯୁବତୀଙ୍କୁ ବିବସ୍ତ୍ର ହେବାକୁ ପଡ଼ିନଥାନ୍ତା। ପୋଲିସ ଯଦି ସଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଯୁବତୀମାନଙ୍କୁ ଏଭଳି ଅସଦାଚରଣର ଶିକାର ହେବାକୁ ପଡ଼ିନଥାନ୍ତା କି ଘଟଣା ଏତେ ବଢ଼ିନଥାନ୍ତା। ଆଜି ଯାହା ସବୁ ଘଟିଛି କେବଳ ଆଉ କେବଳ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ। ବାରମ୍ବାର 112କୁ କଲ୍ କରିଥିଲେ ମଧ୍ୟ ପୋଲିସ କାହିଁକି ଆସିଲାନି? ଦୁର୍ଭାଗ୍ୟର କଥା ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଡିସିପି ଆସିକି ସାମ୍ନାରେ କହୁଛନ୍ତି ଯେ ଏହା ପୋଲିସ ସମ୍ମୁଖରେ ହେଇନାହିଁ। ପୋଲିସ ଆସିଲା, ପିସିଆରରେ କେଇ ଜଣ ପୋଲିସ ଆସିଲେ। ଏତେ ବଡ଼ ଘଟଣା ଘଟିଛି, ପୋଲିସକୁ ବାରମ୍ବାର ଫୋନ୍ କରିକି କୁହାଯାଉଛି ଯେ ଏତେ ଲୋକ ଜମା ହେଲେଣି, ତାକୁ ମାରୁଛନ୍ତି, ପିଟୁଛନ୍ତି, ଘଟଣା ବହୁତ ସିରିୟସ୍ ହେବାକୁ ଯାଉଛି। ତଥାପି କାହିଁକି 2-3 ପ୍ଲାଟୁନ୍ ପୋଲିସ ନେଇକି ଅଣାଗଲା ନାହିଁ? କ'ଣ ପାଇଁ 2-3 ପ୍ଲାଟୁନ୍ ପୋଲିସ ମୁତୟନ କରାଗଲା ନାହିଁ ଘଟଣା ଘଟିବା ସମୟରେ? ଯଦି ହେଇଥାନ୍ତା ତାହେଲେ କ'ଣ କଣ୍ଟ୍ରୋଲ କରି ହେଇନଥାନ୍ତା ଭିଡ଼ ହିଂସାକୁ? କିନ୍ତୁ ପୋଲିସ ତାହା କଲା ନାହିଁ। ପୋଲିସ ଫିଲ୍ମି ଷ୍ଟାଇଲରେ ଆସିକି ଘଟଣା ଘଟି ସାରିଥିଲା, ଯୁବକଙ୍କ ହତ୍ୟା ହେଇସାରିଥିଲା, ତାପରେ ଆସିକି ପହଞ୍ଚିଲା। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଗୋଟେ କଥା ଯେ ଯେଉଁ ERSS ରହିଛି, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଚାଲୁଛି? ଇଏ ଦିଲ୍ଲୀ କଣ୍ଟ୍ରୋଲରେ ଚାଲୁଛି ନା ୟୁପି କଣ୍ଟ୍ରୋଲରେ ଚାଲୁଛି ନା ବିହାର କଣ୍ଟ୍ରୋଲରେ ଚାଲୁଛି? ଓଡ଼ିଶା ପୋଲିସ କଣ୍ଟ୍ରୋଲ ରୁମ୍କୁ କିଏ କଣ୍ଟ୍ରୋଲ କରୁଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ଆ ଉପରେ ଚୁପ୍ ନ ରହିକି ଆ ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଗୃହ ବିଭାଗର ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବା ସତ୍ତ୍ୱେ ଇଏ ତମାମ ଘଟଣା, ଯେଉଁ ଚାରି ଚାରିଟା ଘଟଣା 7 ଦିନ ଭିତରେ ଘଟିଲା, ଆ ଉପରେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିଲେଣି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଯାଇଛନ୍ତି ୱେଷ୍ଟବେଙ୍ଗଲ, କ'ଣ ନା ମୁଖ୍ୟମନ୍ତ୍ରୀ କୁଆଡ଼େ ଚୁଜ୍ କରିବେ। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲାଣି, ଲୋକଙ୍କୁ ଦିନ ଦହାଡ଼େ ମାରି ଦିଆଯାଉଛି, ହାଣି ଦିଆଯାଉଛି, କାଟି ଦିଆଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠା ଛାଡ଼ିକିରି ଯାଇଛନ୍ତି କୁଆଡ଼େ ୱେଷ୍ଟବେଙ୍ଗଲକୁ ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ଅଛି? ପ୍ରକାଶ ମିଶ୍ର ଗୃହ ପରାମର୍ଶଦାତା ଅଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି ଯେ ଏଇଭଳି ଭାବରେ ଦିନ ଦ୍ୱିପହରେ ଲୋକମାନଙ୍କୁ ହାଣି କାଟି ମାରି ଦିଆଯିବ, ମହିଳାମାନଙ୍କୁ ବିବସ୍ତ୍ର କରାଯିବ, ମହିଳାମାନଙ୍କୁ ଅସଦାଚରଣ କରାଯିବ, ସିଏ ଚୁପ୍ ରହିବେ? ସେ କ'ଣ ଧୃତରାଷ୍ଟ୍ର ଅନ୍ଧ ପୁଟୁଳି ବାସିକି ବସିବେ? ତାହେଲେ ସେ ପଦବୀରେ ଅଛନ୍ତି କାହିଁକି? ଧିକ୍ ତାଙ୍କ ପଦବୀକୁ। ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଇଏ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଲା 7 ଦିନ ଭିତରେ, ମୁଁ କହିଲି ଇଏ ଘଟଣାରେ ପୋଲିସ କେଉଁଠି ନା କେଉଁଠି ଦାୟୀ। ପୋଲିସ ଏ ଦାୟିତ୍ୱ ତା ମୁଣ୍ଡ ଉପରକୁ ନେଉ। ପୋଲିସର ସ୍ଥାଣୁତା ପାଇଁ ଆଜି ଏ ତମାମ ଘଟଣା ଘଟିଗଲା। କଣାସ ଘଟଣା ହେଉ, ହିଞ୍ଜିଳି ଘଟଣା ହେଉ, ବ୍ରହ୍ମପୁର ଘଟଣା ହେଉ, ଆଜିର ଉଦଳା ଏ ଯେଉଁ ସୁନ୍ଦରଗଡ଼ର ଘଟଣା ହେଉ, ସକାଳୁ ଘଟିଛି ସୁନ୍ଦରଗଡ଼ର ଘଟଣା ହେଉ କି ଗତକାଲି ବାଲିଅନ୍ତାର ଘଟଣା ହେଉ, ଇଏ ତମାମ କେସ୍ରେ ପୋଲିସର ନିଷ୍କ୍ରିୟତା ରହିଛି। ଇଏ ପୋଲିସକୁ କିଏ କଣ୍ଟ୍ରୋଲ କରୁଛି? ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଗୃହ ବିଭାଗ ଜାଣିପାରୁନାହାନ୍ତି, ଗୃହ ବିଭାଗର ସଚିବ ଜାଣିପାରୁନାହାନ୍ତି, ଗୃହ ବିଭାଗର ପରାମର୍ଶଦାତା ଜାଣିପାରୁନାହାନ୍ତି, ତାହେଲେ ଇଏ କଣ୍ଟ୍ରୋଲ ରୁମ୍କୁ କଣ୍ଟ୍ରୋଲ କରୁଛି କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଇଏ ତମାମ କଥାରେ ହୋମ୍ ଡିପାର୍ଟମେଣ୍ଟ ଡିରେକ୍ଟଲି ଇନଭଲ୍ଭ ରହିଛି। ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ଇଏ ତମାମ ଘଟଣା ପାଇଁ ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଏତେ ଘଟଣା ଘଟିଲା ପରେ ମଧ୍ୟ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ ସେ ପଦବୀରେ ରହିବା ପାଇଁ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇଏ ସମସ୍ତ ଘଟଣା ପାଇଁ ଏ ଘଟଣାକୁ ନିଜ ଉପରକୁ ନେଇକରି ଦୋଷକୁ ସ୍ୱୀକାର କରିକି ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ।